ପିଲାମାନେ, ଆମେ ଆଜି ସ୍ଥାନାଙ୍କ ଜ୍ୟାମିତିରୁ ଅନ୍ତର୍ବିଭାଜନ ସମ୍ବନ୍ଧରେ କିଛି ଧାରଣା ନେବା। ଦେଖ, ଯଦି ଏ ବି ରେଖାଖଣ୍ଡରେ ପି ବିନ୍ଦୁଟି ଏ ଏବଂ ବିର ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ତେବେ ଏ ବି ରେଖାଖଣ୍ଡ ପି ବିନ୍ଦୁରେ ଏପି ରେଖାଖଣ୍ଡ ଏବଂ ପିବି ରେଖାଖଣ୍ଡରେ ଅନ୍ତର୍ବିଭକ୍ତ ହୁଏ। ଚିତ୍ରକୁ ଲକ୍ଷ୍ୟ କର। ଏ ବି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଏ ବି, ପି ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ଏଠାରେ ଆମେ ଲେଖିପାରିବା PA or AP plus PB equal to AB ଏବଂ ଏପି ଓ ପିବି ରେଖାଖଣ୍ଡର ଅନୁପାତକୁ ଏପି is two PB ଲେଖିବା। ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ is two N ଅନୁପାତରେ ଅନ୍ତର୍ବିଭକ୍ତ କଲେ ଆମେ କହିପାରିବା ଯେ PA by PB equal to M by N। ମୁଁ ସ୍ଥାନାଙ୍କ ସମତଳରେ ଏ ବି ରେଖାଖଣ୍ଡ ନେଇଛି। ପ୍ରାନ୍ତବିନ୍ଦୁ ଏ ର ସ୍ଥାନାଙ୍କ x1 y1 ଏବଂ ପ୍ରାନ୍ତବିନ୍ଦୁ ବି ର ସ୍ଥାନାଙ୍କ x2 y2। ଏହି ରେଖାଖଣ୍ଡ ଅନ୍ୟ ଏକ ମଧ୍ୟବର୍ତ୍ତୀ ବିନ୍ଦୁ ବା ଏହି ରେଖାଖଣ୍ଡର ଏକ ମଧ୍ୟବର୍ତ୍ତୀ ବିନ୍ଦୁ ପି, ଯାହାର ସ୍ଥାନାଙ୍କ ଏକ୍ସ ୱାଇ ବିନ୍ଦୁ ଦ୍ୱାରା ଏମ୍ is two N ଅନୁପାତରେ ଅନ୍ତର୍ବିଭାଜିତ ହେଉଛି। ଆମକୁ ଏହି ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ଅଛି। ଆମେ ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଏଡି ଅଙ୍କନ କଲେ, ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ପି ଅଙ୍କନ କଲେ, ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ବିଏଫ୍ ଅଙ୍କନ କଲେ। ପୁଣି ଏ ବିନ୍ଦୁରୁ ପି ପ୍ରତି ଲମ୍ବ ଏଜି, ପି ବିନ୍ଦୁରୁ ବିଏଫ୍ ପ୍ରତି ଲମ୍ବ ପିଏଚ୍ ଅଙ୍କନ କଲେ। ବର୍ତ୍ତମାନ ଏଜିପି ତ୍ରିଭୁଜ ଏବଂ ପିଏଚବି ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର। Measure angle AGP equal to measure angle PHB ହେବ, କାରଣ ଉଭୟ କୋଣର ପରିମାଣ 90 ଡିଗ୍ରୀ। ଏବେ measure angle PAG equal to measure angle BPH ହେବ, କାରଣ ଏହି କୋଣଦ୍ୱୟ ଅନୁରୂପ କୋଣ ଅଟନ୍ତି। ବର୍ତ୍ତମାନ ଏହି ତ୍ରିଭୁଜ ଦ୍ୱୟ ସାଦୃଶ୍ୟର କୋ କୋ ସାଦୃଶ୍ୟ ବା କୋଣ କୋଣ ସାଦୃଶ୍ୟ ସର୍ତ୍ତକୁ ପୂରଣ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଜିପି ତ୍ରିଭୁଜ ଏବଂ ପିଏଚବି ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତେଣୁ ଆମେ ଲେଖିପାରିବା ଯେ AG by PH equal to PG by BH equal to PA by PB equal to ଆମେ ଏମ୍ ବାଇ ଏନ୍ ଲେଖିପାରିବା। ଏବେ ଆମେ AG by PH equal to M by N ପାଇଲେ, PG by BH equal to ମଧ୍ୟ ଏମ୍ ବାଇ ଏନ୍ ପାଇଲେ। ବର୍ତ୍ତମାନ ଆମେ କରିବା AG equal to OE minus OD ସମାନ ଏକ୍ସ ମାଇନସ୍ ଏକ୍ସ ୱାନ୍ ହେବ, PH equal to OF minus OE ସମାନ ଏକ୍ସ ଟୁ ମାଇନସ୍ ଏକ୍ସ ହେବ। ସେଇଭଳି PG equal to PE minus G, ମାତ୍ର ଜି ର ଦୈର୍ଘ୍ୟ ଏଡି ର ଦୈର୍ଘ୍ୟ ସହିତ ସମାନ, ତେଣୁକରି PG equal to Y minus Y1 ହେବ। ବିଏଚ୍ ର ଦୈର୍ଘ୍ୟ ବିଏଫ୍ ମାଇନସ୍ ଏଚ୍ ଏଫ୍, ମାତ୍ର ଏଚ୍ ଏଫ୍ ର ଦୈର୍ଘ୍ୟ ପି ର ଦୈର୍ଘ୍ୟ ସହିତ ସମାନ, ତେଣୁ BH equal to Y2 minus Y1 ହେବ। ଆମେ AG by PH equal to M by N ଉକ୍ତିରେ ଏଜି ଏବଂ ପିଏଚ୍ ର ମାନ ସ୍ଥାପନ କରିବା। ଏଜି ର ମାନ ସ୍ଥାପନ କଲେ ଏକ୍ସ ମାଇନସ୍ ଏକ୍ସ ୱାନ୍, ପିଏଚ୍ ର ମାନ ସ୍ଥାପନ କଲେ x2 minus x equal to ଲେଖିଲେ ଏମ୍ ବାଇ ଏନ୍। ବଜ୍ରଗୁଣନ କଲେ ଆମେ ପାଇବା m whole into x2 minus x equal to n whole into x minus x1। ପୁଣି ତାକୁ ଆମେ ସରଳ କଲେ ପାଇବା mx2 minus mx equal to nx minus nx1 implies mx2 plus nx1 equal to mx plus nx। X common ନେଲେ ଆମେ ପାଇଲେ m plus n equal to, side change କଲେ mx2 plus nx1। ତେଣୁ ଆମେ କହିପାରିବା x equal to mx2 plus nx1 divided by m plus n। ପୁଣି ଆମେ pg by bh equal to m by n ଉକ୍ତିରେ pg ଏବଂ bh ର ମାନ ସ୍ଥାପନ କରିବା। Pg ର ମାନ ହେଲା y minus y1, bh ର ମାନ ହେଉଛି y2 minus y equal to ଲେଖିଲେ m by n। ପୁଣି ବଜ୍ର ଗୁଣନ କଲେ m whole into y2 minus y equal to n whole into y minus y1। ସରଳ କଲେ ପାଇବା my2 minus my equal to ny minus ny1। ଏହିଭଳି ଭାବରେ ଆମେ ଯଦି ସରଳ କରିଯିବା, ପାଇବା y ର ମାନ y equal to my2 plus ny1 divided by m plus n। ତାହେଲେ ଆମେ ବର୍ତ୍ତମାନ କହିପାରିବା ଯେ p ବିନ୍ଦୁର ସ୍ଥାନାଙ୍କ, x ସ୍ଥାନାଙ୍କ ହେବ mx2 plus nx1 divided by m plus n ଏବଂ p ବିନ୍ଦୁର y ସ୍ଥାନାଙ୍କ ହେବ my2 plus ny1 divided by m plus n। ଯଦି p ବିନ୍ଦୁଟି AB ରେଖାଖଣ୍ଡରେ ମଧ୍ୟବିନ୍ଦୁ ହୁଏ, ତେବେ m equal to n ହେବ ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେବ x1 plus x2 divided by 2 ଏବଂ y1 plus y2 divided by 2। ଲକ୍ଷ୍ୟ କର ଯେ ଯଦି ପି ବିନ୍ଦୁଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତାହେଲେ ତାହାର ଏକ୍ସ ସ୍ଥାନାଙ୍କ x1 plus x2 divided by 2 ଏବଂ ୱାଇ ସ୍ଥାନାଙ୍କ ହେବ y1 plus y2 divided by 2। ବର୍ତ୍ତମାନ ଆମେ ବହିର୍ବିଭାଜନ କଥା ଆଲୋଚନା କରିବା। ଯଦି ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏକ ବିନ୍ଦୁ ହୁଏ, ତେବେ ଏ ବି ରେଖାଖଣ୍ଡ ପି ବିନ୍ଦୁ ଦ୍ୱାରା ଏ ପି ଏବଂ ପି ବି ରେଖାଖଣ୍ଡରେ ବହିର୍ବିଭକ୍ତ ହୋଇଛି ବୋଲି କୁହାଯାଏ। ଏଠାରେ ଏ ପି ଓ ପି ବି ରେଖାଖଣ୍ଡର ଅନୁପାତ AP is to PB ହେବ। AP by PB less than 1 ହେଲେ ପି ଏ ବି, ଦେଖ ମୁଁ ଲେଖିଛି ପି ଏ ବି, ଅର୍ଥାତ୍ ପି ବିନ୍ଦୁ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଏ ହେବ ଏବଂ AP by PB greater than 1 ହେଲେ ଏ ବି ପି, ଅର୍ଥାତ୍ ଏ ଏବଂ ପି ର ମଧ୍ୟବର୍ତ୍ତୀ ବିନ୍ଦୁ ବି ହେବ। ଯଦି ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏ ବି ପି ବିନ୍ଦୁ ଦ୍ୱାରା ଏମ୍ is two N ଅନୁପାତରେ ବହିର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ଦେଖିବା। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ବହିର୍ବିଭାଜନ କରୁଥିବା ବିନ୍ଦୁ ପି ର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତେଣୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେବ m x2 minus n x1 divided by m minus n ଏବଂ ୱାଇ ସ୍ଥାନାଙ୍କ ହେବ m y2 minus n y1 divided by m minus n। ପିଲାମାନେ, ଆଜି ପାଇଁ ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଆମେ ଆଜି ଯାହା ପଢ଼ିଲେ ସେସବୁକୁ ଆଧାର କରି ଗଣିତ ଗୁଡ଼ିକ ସମାଧାନ କରିବା।